ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ 6 ତାରିଖ ଦିନ ଯେତେବେଳେ 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗ ଆସିଥିଲେ, ସେତେବେଳେ ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇଥିଲେ ଯେ ସବୁ ଗୁମର ସେ ଖୋଲିବେ, ପେଡ଼ି ଫିଟେଇବେ ଏବଂ ତାପରେ ରାଜ୍ୟ ପରିବର୍ତ୍ତନ ହେଇଥିବ, ଏମିତି ଗୋଟେ ବିସ୍ଫୋରକ ବୟାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ୟା ଭିତରେ 5 ଦିନ ବିତି ଯାଇଛି, ରିମାଣ୍ଡର ଆଜି ହେଉଛି 5 ଦିନ, ଆଉ ମାତ୍ର 2 ଦିନ ରହିଲା। କିନ୍ତୁ ଏସବୁ ଭିତରେ ଇଡି ପାଇଁ ଅଡୁଆ ହେଇଛି ଯେ ଅର୍ଚ୍ଚନା ନାଗ କୋଅପରେଟ୍ କରୁନାହାନ୍ତି, ଅର୍ଚ୍ଚନା ନାଗ ମୁହଁ ଖୋଲୁନାହାନ୍ତି। ଯେ ଯେଉଁ ପାଟିରେ ସେ ବିସ୍ଫୋରକ ବୟାନ ଦେଇଥିଲେ ଯେ ସବୁ ପେଡି ଖୋଲିବେ ବୋଲି, କିନ୍ତୁ ବର୍ତ୍ତମାନ ସେ ପାଟିରେ ତାଲା ପଡ଼ିଛି। ଯେଉଁ ପ୍ରଶ୍ନ ଇଡି ପ୍ରସ୍ତୁତ କରି ରଖିଥିଲା ଏବଂ ଇଡି ଯାହା ଯାହା ପ୍ଲାନିଂ କରିଥିଲା ଯେ ଅର୍ଚ୍ଚନା ନାଗ ଯେତେବେଳେ ରିମାଣ୍ଡରେ ଆସିବେ ସେତେବେଳେ କେମିତି ତାକୁ ପ୍ରଶ୍ନ ପଚାରିଯିବ, କାହାକୁ କାହାକୁ ନୋଟିସ୍ କରାଯିବ, ଅର୍ଚ୍ଚନାଙ୍କ ସହିତ କାହାକୁ ବସେଇକି ମୁହାଁମୁହିଁ ସାମ୍ନାସାମ୍ନି ଜେରା କରାଯିବ, କିନ୍ତୁ ଅର୍ଚ୍ଚନା ନାଗ ବର୍ତ୍ତମାନ କୌଣସି ଭାବେ କୋଅପରେଟ୍ କରୁନାହାନ୍ତି। ଯେଉଁଥିପାଇଁ ଆପଣ ଦେଖିଥିବେ ଯେ 5 ଦିନ ଭିତରେ ମାତ୍ର କେବଳ ତାଙ୍କର ଘର ତିଆରି ତଥ୍ୟ, ଅର୍ଥାତ୍ କେବଳ କଣ୍ଟ୍ରାକ୍ଟରଙ୍କୁ ହିଁ ଜେରା କରାଯାଇପାରିଛି, ତାଙ୍କ ଘର କଥା ହିଁ, ଘର ତିଆରି କଥା ଏବଂ ଘର ବାବଦ ଖର୍ଚ୍ଚ କଥା କେବଳ ଆସିଛି। କିନ୍ତୁ ପୁରା ଗୁମର ଯେତେବେଳେ ଇଡି ପ୍ଲାନ୍ କରିଥିଲା ଯେ କେମିତି ଅର୍ଚ୍ଚନା ନାଗ ଯେଉଁ ରାକେଟର ପୁରା ଗୁମର ଖୋଲିବ, ପୁରା ମୂଳକୁ ଯିବ, କେଉଁ କେଉଁମାନେ ୟା ପଛରେ ଅଛନ୍ତି, ଅର୍ଚ୍ଚନା ନାଗ ପଛରେ କାହା ହାତ ରହିଛି, ଏସବୁର ଗୁମର ଖୋଲିବ, ଯେଉଁ କଥା ଇଡି ପ୍ଲାନିଂ କରିଥିଲା, ଏନେଇକି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଇଡି ପାଇଁ ଆଉ ଟିକେ ଅଡୁଆ ବଢୁଛି, ଯେଉଁଥିପାଇଁ କି ଅର୍ଚ୍ଚନା ନାଗ ଯେତେବେଳେ ମୁହଁ ଖୋଲୁନାହାନ୍ତି। ଆପଣ ଇଡି ପ୍ଲାନ୍ କରିଥିଲା ଯେ ଯେତେବେଳେ ଅର୍ଚ୍ଚନା ନାଗ ରିମାଣ୍ଡରେ ଆସିବେ ସେତେବେଳେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଆଉ ଥରେ ହାଜର ଡକାଯିବ, ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାକୁ ମୁହାଁମୁହିଁ ବସେଇକି ଜେରା କରାଯିବ। ଏବଂ ଏହା ଭିତରେ ଅର୍ଚ୍ଚନା ଯେତେବେଳେ ରିମାଣ୍ଡରେ ଆସିଲେ ସେତେବେଳେ ଆଉ ଥରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ହାଜର ହେବା ପାଇଁ, ତାଙ୍କୁ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଜେରା କରିବା ପାଇଁ ଇଡି ମଧ୍ୟ ନୋଟିସ୍ କରିଛି। କିନ୍ତୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଖା ଦେଉନାହାନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ହାଜର ହେଉନାହାନ୍ତି, ଶ୍ରଦ୍ଧାଞ୍ଜଳିଙ୍କର ମଧ୍ୟ ପତ୍ତା ମିଳୁନି। ବର୍ତ୍ତମାନ ଇଡି ପାଇଁ ଇଏ ଏକ ମଧ୍ୟ ବଡ଼ ଅଡୁଆ ଯେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ମଧ୍ୟ ଆସୁନାହାନ୍ତି, ଇଡିରେ ହାଜର ହେଉନାହାନ୍ତି। ସେଭଳି ଭାବେ ଆମେ ଯଦି ଦେଖିବା ଅକ୍ଷୟ ପରିଜଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନଙ୍କୁ ଇଡି ପ୍ଲାନ୍ କରିଥିଲା ଯେ ଏ ମୂଳରୁ ଆପଣ ଦେଖିଥିବେ ପାଖାପାଖି 12 ଜଣ ୟା ଭିତରେ ଜେରା ହେଇସାରିଲେଣି। ଏବଂ ଅର୍ଚ୍ଚନା ନାଗ ଯେ ବଡ଼ ଯାହା ଚର୍ଚ୍ଚା ହେଉଥିଲା ଯେ ଯେତେବେଳେ ଅର୍ଚ୍ଚନା ନାଗ ରିମାଣ୍ଡରେ ଆସିବେ ସେତେବେଳେ ଏ ଗୁମର ଖୋଲିବ ଏବଂ ବହୁ ବହୁ ମୁହଁ ସାମ୍ନାକୁ ଆସିବ, ଯେଉଁମାନେ ୟା ଭିତରେ ଅଛନ୍ତି ସେମାନଙ୍କ ଚେହେରା ସାମ୍ନାକୁ ଆସିବ, ସେମାନଙ୍କ ନାଁ ଆସିବ, ଇଡି ସେମାନଙ୍କୁ ସମନ କରିବ, ଇଡି ସେମାନଙ୍କୁ ଜେରା କରିବ। କିନ୍ତୁ ବର୍ତ୍ତମାନ 5 ଦିନ ପରେ ବି ଇଡି ହାତରେ ସେମିତି କିଛି ବଡ଼ ନାଁ ଲାଗିପାରୁନି, ଇଡି କାହାକୁ ହାଜର କରିପାରୁନି। ଇଏ ବର୍ତ୍ତମାନ ଇଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। ୟାରି ଭିତରେ ଯେତେବେଳେ 12 ଦିନ ରିମାଣ୍ଡ ସରି, ଯେତେବେଳେ 7 ଦିନ ରିମାଣ୍ଡ ସରିବ, 12 ତାରିଖରେ ଯେତେବେଳେ ପୁଣି ଅର୍ଚ୍ଚନା ନାଗକୁ ହାଜର କରାଯିବ କୋର୍ଟରେ, ଆଉ କିଛି ଦିନ ମଧ୍ୟ ରିମାଣ୍ଡରେ ଅଣାଯିବା ପାଇଁ ଇଡି ପ୍ଲାନ୍ କରୁଛି। ତା ସହିତ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଯିଏ ଅଛନ୍ତି ଜଗବନ୍ଧୁ ସ୍ୱାଇଁ, ସେ ମଧ୍ୟ ହାଜର ହେଲା ପରେ ଜଗବନ୍ଧୁକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। 12 ତାରିଖ ଦିନ ମୁଁ ଯେମିତି କହୁଥିଲି ଯେ ଯେତେବେଳେ 7 ଦିନିଆ ରିମାଣ୍ଡ ସରିବ, 12 ତାରିଖରେ ଯେତେବେଳେ ପୁଣି ଥରେ ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରାଯିବ, ପୁଣି ଥରେ ଅର୍ଚ୍ଚନା ନାଗକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଇଡି ଯୋଜନା କରୁଛି। ତା ସହିତ ତାଙ୍କ ସ୍ୱାମୀ ଜଗବନ୍ଧୁ ସ୍ୱାଇଁ ମଧ୍ୟ ଯେତେବେଳେ ହାଜର ହେବେ, ପୁଣି ଥରେ 12 ତାରିଖରୁ ଉଭୟ ପତି ପତ୍ନୀଙ୍କୁ ଦମ୍ପତିକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଇଡି ଯୋଜନା କରୁଛି। କିନ୍ତୁ 12 ତାରିଖରେ ସେ ସ୍ପଷ୍ଟ ହେବ ଯେ ରିମାଣ୍ଡ ଆବେଦନକୁ ଅନୁମତି ମିଳୁଛି ନା ନାହିଁ କୋର୍ଟ। କିନ୍ତୁ ବଡ଼ କଥା ହେଲା ଯେ 5 ଦିନ ଭିତରେ ବର୍ତ୍ତମାନ ଇଡିକୁ ସମ୍ପୂର୍ଣ୍ଣ ଭାବେ ଅଡୁଆ ହେଇଛି ଯେ ଅର୍ଚ୍ଚନା ନାଗ କୋଅପରେଟ୍ କରୁନାହାନ୍ତି, ମୁହଁ ଖୋଲୁନାହାନ୍ତି।